ଚଳଚ୍ଚିତ୍ର ଆୱାର୍ଡକୁ ନେଇ ଆସିଲା ସଙ୍ଗୀନ ଅଭିଯୋଗ। ଦକ୍ଷତା ନୁହେଁ, ମୁହଁ ଦେଖି ମିଳିଛି ଆୱାର୍ଡ, ଯାହାକୁ ନେଇ ଏବେ ବର୍ଷିଛନ୍ତି ମନୋଜ ମିଶ୍ର।
କଥା ବୋଲି ଆଉ ଯେତେବେଳେ ଡିକ୍ଲେୟାର ହେଲା ସେତେବେଳେ
ଆଜ୍ଞା ହଁ, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ପରେ ଏବେ ଓଲିଉଡରେ ମୁଣ୍ଡ ଟେକିଛି ନୂଆ ବିବାଦ। ପୁରସ୍କାର ପ୍ରଦାନରେ ପାତର ଅନ୍ତର ଏବଂ ପକ୍ଷପାତିତା କରାଯାଇଥିବା ନେଇ ସିଧାସଳଖ ଅଭିଯୋଗ ଆଣିଛନ୍ତି ଜଣାଶୁଣା ଅଭିନେତା ମନୋଜ ମିଶ୍ର। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ କରି ସେ ଜୁରି ମେମ୍ବରମାନଙ୍କ ଚୟନ ଉପରେ ପ୍ରଶ୍ନ ଉଠାଇଛନ୍ତି। ମନୋଜଙ୍କ କହିବା କଥା, ଜୁରି ସଦସ୍ୟମାନେ ଚଳଚ୍ଚିତ୍ର ନ ଦେଖି କେବଳ ମୁହଁ ଦେଖି ପୁରସ୍କାର ଦେଇଛନ୍ତି। ବିଶେଷ କରି ଚଳିତ ବର୍ଷ ଅଭିନେତା ହରିହର ମହାପାତ୍ରଙ୍କୁ ଦୁଇ ଦୁଇଟି ପୁରସ୍କାର ମିଳିବା ପରେ ମନୋଜ ମିଶ୍ର କଟାକ୍ଷ କରି ଲେଖିଛନ୍ତି, "ହରି ଭାଇ ହାରେନା।" 2023 ବର୍ଷ ପାଇଁ ହରିଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ ଜୁରି ସ୍ପେଶାଲ କ୍ୟାଟାଗୋରୀରେ ପୁରସ୍କାର ମିଳିଛି, ଯାହାକୁ ନେଇ ମନୋଜ ଅସନ୍ତୋଷ ପ୍ରକାଶ କରିବା ସହ ଆୱାର୍ଡ ଚୟନ ପ୍ରକ୍ରିୟାକୁ ତୀବ୍ର ସମାଲୋଚନା କରିଛନ୍ତି।
କେବଳ ମୁଁ ଗୋଟିଏ କଥା ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ ଆୱାର୍ଡ ଡିକ୍ଲେୟାର ହେଲା, ଯେଉଁ ଜୁରିମାନେ ଥିଲେ ସେମାନେ ଫିଲ୍ମ ଦେଖିକି ଆୱାର୍ଡ ଦେଇଛନ୍ତି ନା ଫିଲ୍ମରେ ଯେଉଁ ନାଁ ମାନେ ଅଛନ୍ତି ସେମାନଙ୍କୁ ଦେଖିକି ଆୱାର୍ଡ ଦେଇଛନ୍ତି? ଖାଲି ଏତିକି ମୋତେ ଟିକେ ଜାଣିବାର ଥିଲା। ସେଥିପାଇଁ କହୁଛି ଯେ ଆପଣମାନେ ଫିଲ୍ମ ଦେଖିକି ଆୱାର୍ଡ ଦେଇଛନ୍ତି ନା ଫିଲ୍ମର ଯେଉଁ ନାଁ ମାନେ ଅଛନ୍ତି ସେମାନଙ୍କୁ ଦେଖିକି ନା ଆୱାର୍ଡ ଦେଇଛନ୍ତି? ବଟ୍ ଏନିୱେ, ଦୟାକରି ମୋତେ କହିବେ ଯେ ଆପଣମାନେ ଫିଲ୍ମ ଦେଖିକି ଆୱାର୍ଡ ଦେଲେ ନା ଫିଲ୍ମର ଯେଉଁମାନେ ଅଭିନୟ କରିଛନ୍ତି ସେମାନଙ୍କର ନାଁ ଦେଖିକି ଆୱାର୍ଡ ଦେଲେ?
ଅପରପକ୍ଷରେ ମନୋଜ ମିଶ୍ରଙ୍କ ଏହି ଅଭିଯୋଗର କଡ଼ା ଜବାବ ରଖିଛନ୍ତି ଅଭିନେତା ହରିହର ମହାପାତ୍ର। ସେ କହିଛନ୍ତି ଯେ ସିନେ ଜଗତରେ ଦୀର୍ଘ 38 ବର୍ଷ ଧରି ସେ ଯେଉଁ ପରିଶ୍ରମ ଓ ସଂଗ୍ରାମ କରିଛନ୍ତି, ଏହା ହେଉଛି ତାରି ସଫଳତା। ଜଣେ ଶିକ୍ଷାର୍ଥୀ ଭାବେ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇବା ତାଙ୍କର ଏକ ସ୍ୱପ୍ନ ଥିଲା, ଯାହା ଆଜି ଦର୍ଶକଙ୍କ ଭଲ ପାଇବା ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସଫଳ ହୋଇଛି। ତେବେ ସୂଚନାଯୋଗ୍ୟ ଯେ ଗତବର୍ଷ ଏକା ସଙ୍ଗେ 3 ବର୍ଷର ପୁରସ୍କାର ଦିଆଯାଇଥିବା ବେଳେ ଏଥର ସଂସ୍କୃତି ବିଭାଗ ପକ୍ଷରୁ 2023 ଏବଂ 24 ବର୍ଷ ପାଇଁ ଏକକାଳୀନ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ହେଲେ ପୁରସ୍କାର ଘୋଷଣା ହେବା ମାତ୍ରେ ହିଁ ଅଲିଉଡର ଦୁଇ ପ୍ରତିଷ୍ଠିତ କଳାକାରଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ବିବାଦ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଗକୁ ଏ ବିବାଦ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.